ପାର୍ବଣର ପର୍ବ ଦଶହରା। ଦଶହରାର ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀ ତରଫରୁ ଆପଣମାନଙ୍କୁ ଉତ୍କଳ ବୁଲେଟିନ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦଶହରା ହେଲା ମାତ୍ରେ କଟକ ହେଉ କିମ୍ବା ଭୁବନେଶ୍ୱର, ସବୁଠି ସରଗରମ ଦେଖାଯାଏ ଲୋକମାନଙ୍କର, କାହିଁକି ନା ମା ଆଗମନ କରିଥାନ୍ତି। ଆଉ ମାଙ୍କୁ ଦେଖିବା ପାଇଁ ତାଙ୍କ ଭକ୍ତମାନେ କେତେ ଯେ ଭିଡ଼ କରିଥାନ୍ତି, ତାର ତ ଆପଣ ହିସାବ ଲଗେଇ ହିଁ ପାରିବେନି। ମୁଁ ଆଜି ଆସି ପହଞ୍ଚିଛି ଝାରପଡ଼ାର ଦୁର୍ଗା ମଣ୍ଡପରେ। ସେଠି କେତେ ଗହଳି ହେଇଛନ୍ତି ଲୋକମାନେ, କେତେ ମାଙ୍କୁ ଦର୍ଶନ କରିକି ଆନନ୍ଦ ଉଠେଇଛନ୍ତି, ସେ ବିଷୟରେ ସେମାନଙ୍କ ସହିତ କଥାବାର୍ତ୍ତା ହେବା। ଆସନ୍ତୁ। ବର୍ଷ ପରେ ଦଶହରା ହେଉଛି, କାହିଁକିନା କରୋନା ମହାମାରୀ ଥିଲା, ଆପଣମାନେ ବହୁତ ଭଲସେ ଜାଣିଥିବେ। 2 ବର୍ଷ ପରେ କେତେ ଖୁସି ଲାଗୁଛି ମାଙ୍କ ପାଖକୁ ଆସିକି? ଆପଣ ଖାଲି ମାଙ୍କ ପାଖକୁ ଦର୍ଶନ କରିବାକୁ ଆସିଛନ୍ତି ନା ନିଜେ ବି ଏନ୍ଜୟ କରିବାକୁ ଆସିଛନ୍ତି?
ଯେମିତି ଆପଣ କହିଲେ, ଏଇଟା 2 ବର୍ଷ ପରେ ହେଉଛି ଆଣ୍ଡ କରୋନା ସହିତ ସାଇକ୍ଲୋନ୍ ସକାଶେ ବି ବହୁତ ଟାଇମ୍ ହେଲାଣି ଆମେ ଏମିତି ଭଲସେ ଆସିକି ବୁଲି ପାରୁନଥିଲୁ। ଆଉ ମାଆଙ୍କୁ ଏମିତି ସାମ୍ନା ପାଖରେ ଏକଦମ ଦର୍ଶନ ଲାଇକ୍ ଦେଖିପାରିବା, ପ୍ରେ କରିପାରିବା ଆମ ପାଇଁ ବହୁତ ବଡ଼ କଥା। ଆଜ ଆମେ ଷ୍ଟୁଡେଣ୍ଟସ୍, ଏବେ ଆମେ ଜବ୍ ଯିବୁ, ଆମର ମାନେ ବହୁତ ସେମିତି ଇଚ୍ଛା ଅଛି ଆଣ୍ଡ ମା ଆମକୁ ବହୁତ କ୍ଲୋଜ୍ ଲାଗନ୍ତି ତ। ଆଣ୍ଡ ଅଲଙ୍ଗ ୱିଥ୍ that, ହଁ, ଅଫକୋର୍ସ ଆମେ ବହୁତ ଏନ୍ଜୟ କରୁଛୁ। ଦେଖିପାରୁଛୁ, ଆମେ ସେଲ୍ଫି ନେଉଥିଲୁ ଆପଣ ଯେତେବେଳେ ଆସିଲେ। ତ ଆମେ ନିହାତି ଏନ୍ଜୟ କରିବାକୁ ବି ଆସିଛୁ ଆଣ୍ଡ ମୁଁ ଇୟରିଙ୍ଗସ୍ ବି ଆମେ ଲାଇକ୍ ଇଏ କରୁଛୁ, କିଣୁଛୁ, ବୁଲୁଛୁ।
ଓକେ। ଆଚ୍ଛା, ତମେ ଯେମିତି ତମେମାନେ କହିଲେ କି ତମେମାନେ ହଉଛ ଷ୍ଟୁଡେଣ୍ଟ ବୋଲି, ତ ଷ୍ଟୁଡେଣ୍ଟ ହିସାବରେ ମାଙ୍କ ପାଖକୁ ଯିବା, ତମେ ବି ଯେମିତି କହିଲ କି ସାଇକ୍ଲୋନ୍ସ ଆସୁଥିଲା, ପ୍ରତ୍ୟେକ ବର୍ଷ କିଛି ନା କିଛି ଏମିତି ଅସୁବିଧା ହଉଥିଲା, ମାଙ୍କ ଦର୍ଶନ ଏମିତି କ୍ଲିୟରଲି ହେଇପାରୁନଥିଲା। ଏ ବର୍ଷ ହେଇପାରୁଛି। ପ୍ରୋଟେକ୍ସନ କେତେ ଦେଖୁଛ? କାହିଁକିନା କରୋନା ମହାମାରୀ ଗଲା, ପ୍ରୋଟେକ୍ସନ ହଉଛି, କେତେ ସେସବୁ ସୁବିଧା ଦେଖୁଛ?
ତ ଫାର୍ଷ୍ଟ ଜିନିଷ ହେଲା କି ଏବେ ଯେମିତି କରୋନାଟା ଲୋକ ଭାବୁଛନ୍ତି ସରି ସରି ଆସିଲାଣି, ଆମକୁ ବି ଦେଖୁଛନ୍ତି, ଆମେ ଏବେ ମାସ୍କଟା ବାହାର କରିଦେଇଛୁ। ତ ଏଇଟା ଏମିତି ଏବେ ଚାରିଆଡ଼େ ଅଛି କି ଲୋକ ମାସ୍କ ପିନ୍ଧୁନାହାନ୍ତି। ମୁଁ କହିବି ଏବେ ପାଇଁ it's fine, but still if ଆମକୁ ବନ୍ଦ କରିବାର ଅଛି, then we should start wearing mask. And ଦର୍ଶକ ବନ୍ଧୁ, ଆମେ ପିନ୍ଧିନୁ, ବଟ୍ ଆପଣ ନିହାତି ପିନ୍ଧିବେ ମାସ୍କ, ମାସ୍କ ପିନ୍ଧିକି ବୁଲନ୍ତୁ।
Okay, thank you, thank you. ଗୋଟେ ଏତେ ବଡ଼ ମହାମାରୀ ଥିଲା, 2 ବର୍ଷ ଗଲା ପରେ ଆଜି 2 ବର୍ଷ ପରେ ପୁଣି ଦଶହରା ଷ୍ଟାର୍ଟ ହେଉଛି, ଆରମ୍ଭ ହେଉଛି। ଆଉ ଭିଡ଼ ବି ଆପଣ ଆମେ ଦେଖିପାରୁଥିବେ କି ବହୁତ ଭିଡ଼ ବି ହେଇଛି। ଆପଣ କେତେ ଖୁସି ଅଛନ୍ତି ମାଆଙ୍କୁ ଏତେ ଦିନ ପରେ ଦେଖିଲେ?
ବହୁତ ଖୁସି ଅଛି। ମୁଁ ଉପବାସ ରହିକିନି ପୂଜା କରିଛୁ। 2 ବର୍ଷ ପରେ ଯେହେତୁ ଆମେ ଆସି ମାଆଙ୍କୁ ଦର୍ଶନ କଲୁ, ଆଜି ମୁଁ ବହୁତ ଖୁସି ଅଛି।
ଆଜ୍ଞା, ହେଉଛି ଅଷ୍ଟମୀ ଆଉ 2 ଦିନ ଗଲେ ହେଉଛି ଦଶମୀ। ଆଜି ଯେତିକି ଭିଡ଼ ହେଇଛି, ଆପଣଙ୍କୁ ଲାଗୁଛି କି ଆହୁରି ଭିଡ଼ ହବ? କାହିଁକିନା ଆଜି ଅଷ୍ଟମୀ ଏତେ ଭିଡ଼ ହେଲାଣି, ଦଶମୀକୁ କେତେ ଭିଡ଼ ହବ, କ'ଣ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ ଭିଡ଼ ହେବ। ଆମେ ଆମ ସମସ୍ତେ ଏକଜୁଟ ହେଇକିରି ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁକି ସମସ୍ତେ ଏକଜୁଟ ହେଇକି ଅଛୁ। କୌଣସି ପ୍ରକାର ଅସୁବିଧା ଆମେ କରିବାକୁ ଦେବୁନି। ପୂଜା ବହୁତ ଭଲ ଭାବରେ ମାଆଙ୍କର 2 ବର୍ଷ ପରେ ଆଗମନ ହେଇଛି ଏବଂ ଏ ପୂଜାକୁ ଆମେ ସମସ୍ତେ ମିଳିତ ଭାବରେ ସମସ୍ତଙ୍କ ଉପସ୍ଥିତିରେ ସବୁ ଭଲ ଭାବରେ ଆମେ ବନେଇବୁ।
ଶୃଙ୍ଖଳା ଭାବରେ ପୋଲିସ ମାନେ ବି ଦାୟିତ୍ୱ ନେଇକି କରୁଛନ୍ତି ତାଙ୍କ ଡ୍ୟୁଟି ବହୁତ ସୁନ୍ଦର। ମାନେ ବିଶେଷ କଥା ବର୍ଷା ଯୋଉ ହବାର ଥିଲା ସେଇଟା ହଉନି, ମାନେ ସେଇଟା ସମସ୍ତଙ୍କ ପାଇଁ ଖୁସି କଥା, ସବୁ ଏନ୍ଜୟ କରୁଛନ୍ତି ଆଉ ଦଶହରା।
ହଁ, thank you, thank you ma'am, thank you. ଲାଗିଯାଇଥିଲା କି 2 ବର୍ଷ ପର୍ଯ୍ୟନ୍ତ ମାଆଙ୍କୁ ଦର୍ଶନ କେହି କରିପାରୁନଥିଲେ କି କୋଉ ବି ପୂଜା ପଣ୍ଡାଲରେ। ଖାଲି ଦଶହରା ବୋଲି ନୁହଁ, ଗଣେଶ ପୂଜା ବି ଆମର ଓଡ଼ିଶାରେ ବହୁତ ବଡ଼ରେ ଜାକଜମକରେ ପାଳନ ହୁଏ। କୌଣସି ବି ପର୍ବ ହେଇପାରୁନଥିଲା। ଆମେ ଯେମିତି ଜାଣିଛନ୍ତି କି ଝାରପଡ଼ାରେ ପ୍ରତ୍ୟେକ ବର୍ଷ ଏମିତି ପୂଜା ପଣ୍ଡାଲ ହୁଏ ବହୁତ ଅଲଗା ଅଲଗା ଥିମ୍କୁ ନେଇକି। ଆପଣ କେମିତି ଦେଖୁଛନ୍ତି, 2 ବର୍ଷ ପରେ କେତେ ଭିଡ଼ ହଉଛି, କେତେ ଲୋକଙ୍କର ସରଗରମ ଦେଖୁଛନ୍ତି ଆପଣ?
ପ୍ରଥମତଃ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଯେହେତୁ 2 ବର୍ଷ କରୋନା କଟକଣା ଥିଲା, ସେଥିପାଇଁ ଲୋକମାନେ ଏ ଟାଇପ୍ର ଯେଉଁ ପର୍ବପର୍ବାଣି କୌଣସି ଜିନିଷକୁ ଲୋକମାନେ ମାନେ ଠିକ୍ସେ ଏନ୍ଜୟ କରିପାରୁନଥିଲେ। ଅତିରିକ୍ତ କରୋନା ନଗଲେ ବି କରୋନାର ପ୍ରଭାବ କମ୍ ଥିବା ଯୋଗୁଁ ସରକାରଙ୍କ ତରଫରୁ କରୋନା କଟକଣାକୁ ହଟେଇ ଦେଇଛନ୍ତି ଏବଂ ଏ ବର୍ଷ ଯେଉଁ ଦୁର୍ଗା ପୂଜା ହେଉଛି, ଏଥିରେ ବହୁ ଲୋକଙ୍କର ସମାଗମ ରହିଛି, କାହିଁକିନା 2 ବର୍ଷ ପର୍ଯ୍ୟନ୍ତ କେହି ଲୋକ ଘରୁ ବାହାରି ପାରୁନଥିଲେ।
ତେଣୁ ସେଇ ଯେଉଁ ଗହଳିକୁ ଦୃଷ୍ଟିରେ ରଖି ଆମେ ପାଖାପାଖି 300 ଭଲେଣ୍ଟିୟର୍ସ ଆମେ ରଖିଛୁ। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସେଇ ଭଲେଣ୍ଟିୟର୍ସ ମାନେ ଅଛନ୍ତି। ଏଇ ଯେଉଁ 350ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ଟ୍ରାଫିକ୍ ବ୍ୟବସ୍ଥା ସହିତ ଲୋକମାନଙ୍କୁ କେମିତି ସୁରକ୍ଷିତ ଦର୍ଶନ କରିପାରିବେ, ଭିନ୍ନକ୍ଷମ ଲୋକମାନଙ୍କୁ କେମିତି ନେଇକି ଦର୍ଶନ କରାଇବେ ହ୍ୱିଲ୍ ଚେୟାର ମାଧ୍ୟମରେ। ଏହା ସହିତ ପୂଜା ପେଣ୍ଡାଲରେ ଆମର ପାଖାପାଖି 20ଟା CCTV camera ଲାଗିଛି। ତା ସହିତ ଆମର ଭଲେଣ୍ଟିୟର୍ସ ମାନେ ବି ବୁଲି ଦେଖୁଛନ୍ତି ଯେ ଯେମିତି କୌଣସି ଯିଏ ଦର୍ଶନ କରିବାକୁ ଅଛି, କାହାର କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଥିପାଇଁ ସମସ୍ତେ ପୁରା ସତର୍କ ଅଛନ୍ତି।
ସାର୍, ଆପଣ ଯେମିତି କହିଲେ କି ସବୁ ସୁବିଧା ହେଇଛି ଲୋକମାନଙ୍କର ଇଏ, ତ ଆପଣ କେତେ ଦେଖୁଛନ୍ତି ଲୋକ? ଆଜି ଅଷ୍ଟମୀ, ଅଷ୍ଟମୀଟା ବି ଦଶହରାର ଅଷ୍ଟମୀଠୁ ଷ୍ଟାର୍ଟ ହୁଏ କି ଗୋଟେ ବହୁତ ବଡ଼ ଜାକଜମକରେ ପାଳନ ହୁଏ, ପୂଜା ଅଧିକ ମାତ୍ରାରେ ଚାଲେ। ଅଷ୍ଟମୀରେ ଆପଣ ଏବେ ଦ୍ୱିପହରଟା ହେଇଛି, ଆପଣ ଦେଖୁଥିବେ କି ଲୋକ ବହୁତ ଭିଡ଼ ହେଇଛନ୍ତି। ମୁଁ 10ଟା 11ଟା ବେଳକୁ ଯେତେବେଳେ ଆସିଥିଲି, ସେତେବେଳେ ଆହୁରି ବହୁତ ଭିଡ଼ ହେଇଥିଲା। ଆପଣ ଦେଖୁଛନ୍ତି କେମିତି ଅଷ୍ଟମୀରେ ଭିଡ଼ ହେଇଛି, ନବମୀ ଦଶମୀ ଆହୁରି 2 ଦିନ ରହିଲାଣି, ଏମିତି ଭିଡ଼ ହବ ଆଗ ଭଳିଆ?
ନବମୀ ଦଶମୀ ଆମର ଷଷ୍ଠୀ ଠାରୁ ଭିଡ଼ ଆରମ୍ଭ ହେଇଗଲାଣି। ଅଷ୍ଟମୀରେ ମାନେ ଷଷ୍ଠୀରେ ଯେତିକି ଲୋକ ଥିଲେ, ସପ୍ତମୀରେ ଆହୁରି ଅଧିକା ଲୋକ, ଅଷ୍ଟମୀରେ ଆହୁରି ଅଧିକା ଲୋକ, ଏମିତି ଦଶମୀ ପର୍ଯ୍ୟନ୍ତ ଲୋକ ସଂଖ୍ୟା ବଢ଼ି ବଢ଼ି। ତାକୁ ଆମେ ଦୃଷ୍ଟିରେ ରଖି ଆମେ ସେଇ ଅନୁସାରେ ଆମେ କେମିତି ଆରେଞ୍ଜମେଣ୍ଟ ହେବ, ଆମର ଭଲେଣ୍ଟିୟର୍ସ ମାନେ କେମିତି ସୁଚାରୁ ରୂପେ କାମ କରିବେ, କେମିତି କାହାର କେମିତି ଅସୁବିଧା ନ ହେବ, ସମସ୍ତେ ଦର୍ଶନ କରିବାକୁ ଆସୁଛନ୍ତି, ସମସ୍ତେ ଦର୍ଶନ କରିବେ, ସେଠି ଭରପୁର ଏନ୍ଜୟ କରିବେ, ସେଥିପାଇଁ ଆମେ ପୁରା
ଦଶହରା ଯୋଉଦିନ ଦଶମୀ ହୁଏ, ସେଦିନ ରାବଣ ପୋଡ଼ି ହୁଏ। ରାବଣ ପୋଡ଼ି ପାଇଁ କେତେ କ'ଣ ବ୍ୟବସ୍ଥା କରୁଛନ୍ତି? କାରଣ ଝାରପଡ଼ା ପଡ଼ିଆରେ ସବୁ ତ ଯେମିତି ଦୋକାନ ବଜାର ଆଗ ଭଳିଆ କରୁଛନ୍ତି, ସେମିତି ରାବଣ ପୋଡ଼ି ପାଇଁ କ'ଣ ବ୍ୟବସ୍ଥା ରହିଛି?
ରାବଣ ପୋଡ଼ି ଆମର ଝାରପଡ଼ା ହାଇସ୍କୁଲରେ କରାଯାଉଥିଲା। ଯେହେତୁ ହାଇକୋର୍ଟ, ମାନଙ୍କର ହାଇକୋର୍ଟଙ୍କ ଡାଇରେକ୍ସନ୍ ଅଛି ଯେ ଆଉ ସ୍କୁଲ ପ୍ରିମିସେସ୍ ଭିତରେ ହେଇପାରିବ ନାହିଁ, ସେଥିପାଇଁ ଆମେ ଏଥରିକ ଝାରପଡ଼ା ମେଳନ ପଡ଼ିଆରେ ରାବଣ ପୋଡ଼ିର ବ୍ୟବସ୍ଥା କରିଛୁ। ଯେମିତି ବିଗତ ବର୍ଷରେ ରାବଣ ପୋଡ଼ି ଆମର କରାଯାଏ, ସେଇ ଅନୁସାରେ ଆମେ ଆସନ୍ତା ରାବଣ ପୋଡ଼ି ଯାହା ଯାହା ଦରକାର ରାବଣ ପୋଡ଼ି ପାଇଁ ଆମେ ସବୁ ପ୍ରକାର ଯୋଗାଇ ଦେଉଛୁ।
Thank you.